JBS Media Ventures, a digital marketing agency which helps you to grow your business online. So do you want traffic, engagement, customers for your business? Then don't worry. We provide different kinds of services like mobile app development, web development, graphic designing, social media management, search engine optimization, content writing, and much more. So what are you waiting for? Check out my description, get our contact details and grow your business online. So guys, once again welcome to my channel, and the time is exactly 8 o'clock in Jeypore, Koraput district. And seriously, I'm really sorry, ବହୁତ ଦିନରୁ ମୁଁ ଖାଣ୍ଟି ରାଇଡର ଚ୍ୟାନେଲରେ ଭିଡ଼ିଓସ୍ ପକାଉନଥିଲି, because ମୋ ପ୍ରାଇମେରୀ ଚ୍ୟାନେଲରେ କୋରାପୁଟ ଟୁରିଜମ୍ ଉପରେ ଭିଡ଼ିଓସ୍ ଏଡ଼ିଟିଂ ଆଉ ତାର ସୁଟ୍ରେ ବହୁତ ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଏତେ ଟାଇମ୍ ଦେଇପାରୁନଥିଲି ଖାଣ୍ଟି ରାଇଡର ଚ୍ୟାନେଲରେ। ବଟ୍ I promise କି ଆଜିଠୁ, ଆଜି ହେଉଛି ଡେ 20, ଆଜିଠୁ ମୁଁ 21 ଡେଜ୍ ଚ୍ୟାଲେଞ୍ଜ ନେଉଛି କି ଆଜିଠୁ ମୁଁ ଡେଲି ବ୍ଲଗିଂ କରିବି ଆଣ୍ଡ ଡେଲି ବେସିସ୍ରେ ମୁଁ ଖାଣ୍ଟି ରାଇଡ଼ରରେ ଓଡ଼ିଆରେ ବ୍ଲଗ୍ସ ବନେଇବି। ଜାଣିନି କେଉଁ ଟପିକ୍ସ ଉପରେ ବନେଇବି, ଡେଫିନେଟଲି ଡେଲି ବ୍ଲଗିଂ ଉପରେ ଥିବ। ସୋ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସୋ ଏବେ ହେଉଛି 8:30, ମୁଁ ଏବେ ବ୍ରହ୍ମପୁରକୁ ଯାଉଛି after 9 months, okay, 9 to 10, 11 months. ହଁ, ଲାଷ୍ଟ ଟାଇମ୍ ଯେବେ କରୋନା ଷ୍ଟାର୍ଟ ହେଇଥିଲା ସେବେଠୁ ମୁଁ ଏବେ ଯେ ବ୍ରହ୍ମପୁର ଯାଇନି। ଆଣ୍ଡ ଅଲମୋଷ୍ଟ ମୁଁ ଫେବୃଆରୀ, ମୋତେ ମନେ ଅଛି, ମୁଁ ଫେବୃଆରୀରେ ମୁଁ ଆସିଥିଲି। ସୋ ଏବେ ଆଉ ଥରେ ମୁଁ ବ୍ରହ୍ମପୁର ଯାଉଛି। So it's really tough time for me and ବହୁତ ସାରା ଜିନିଷ ଯାକ ଅଛି ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର ବି କରିବି। So do watch this complete episode କି ଲକଡାଉନ୍ ପରେ କୋଭିଡ଼ ଟାଇମ୍ରେ କେମିତି ମୁଁ ଟ୍ରାଭେଲ୍ କରୁଛି, ସେ ସବୁ କିଛି ମୁଁ ଜର୍ଣ୍ଣି ଦେଖେଇବି। So stay tuned, okay. So guys, this is Jeypore bus stand and basically ବହୁତ ଦିନରୁ କୋଭିଡ଼ ପାଇଁ ବନ୍ଦ ଥିଲା, ବଟ୍ ଏବେ ବି ବହୁତ ଲିମିଟେଡ଼ ବସ୍ ଯାକ ଚାଲିଛି। ସୋ ଆଜି ମୁଁ ଯେଉଁ ଟିକେଟ୍ ହେଇଛି ସେଇଟା 9 ଓ କ୍ଲକ୍ର ବସ୍ରେ ହେଇଛି। ସୋ ମୁଁ ବହୁତ ଜଲ୍ଦି ପଳେଇ ଆସିଲି because ମୋର କେତେ ସାଙ୍ଗମାନେ ଆସିବେ। ସୋ ଲାଷ୍ଟ ଟାଇମ୍ ପାଇଁ ମୁଁ ମିଶିବା ପାଇଁ, not last time, ମୁଁ ଆଉ ଥରେ ଜୟପୁର ଆସିବି, ବଟ୍ ଷ୍ଟିଲ୍ ଏବେ ମିଶିବା ପାଇଁ ଆସିବେ। So stay tuned. So guys, this is Bijupur Chhaka and RCM PG Boys Hostel. And ସକାଳେ ମୁଁ ରାତି 9ଟା ବେଳେ I guess ମୁଁ ଗାଡ଼ି ଚଢ଼ିଥିଲି। ଆଣ୍ଡ ଏବେ ସମାନ 6:50 ହେଇଛି ମୁଁ ପହଞ୍ଚି। ଆଣ୍ଡ ଆପଣ ଦେଖିପାରୁଥିବେ ଏତେ ବ୍ୟାଗ୍ ଯାକ ମୁଁ ଧରି ଆସିଛି। ଆଣ୍ଡ ଅଲମୋଷ୍ଟ ମୁଁ ଏବେ ଯାଏ କାହାକୁ କହିନି କି ମୁଁ ବ୍ରହ୍ମପୁର ସିଫ୍ଟ ହେଉଛି, ବଟ୍ ଏବେ ମୁଁ କହୁଛି। ତ ଫ୍ରେଣ୍ଡସ୍, ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଆଣ୍ଡ ମୁଁ କହିଲା ଆଗରୁ ମୁଁ କହିଦେଉଛି, different people have different experience and ଯେମିତିକି ଏଇଟା ମୁଁ ପର୍ସନାଲ୍ ବିଲଙ୍ଗ କରୁଛି ଆଣ୍ଡ ଅଲଗା ଲୋକର ଅଲଗା ଏକ୍ସପିରିଏନ୍ସ ଥାଏ। ଆଣ୍ଡ ମୁଁ ଯେମିତି ଆଜି ମୁଁ ଟ୍ରାଭେଲ୍ କଲି for the first time after lockdown, so ମୁଁ ଚାହୁଁଥିଲି ଯେଉଁ ଟ୍ରାଭେଲିଂ ଏକ୍ସପିରିଏନ୍ସ ମୋର ଅଛି ସେଇଟାକୁ ମୁଁ ସେୟାର କଲେ ସୋ that ଯେ ଅପକମିଂ ଡେଜ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ମାନଙ୍କୁ କିଛି ନା କିଛି ହେଲ୍ପଫୁଲ୍ ହେବ। ନୋ ଡାଉଟ୍ ମୋର ଭ୍ୟୁଅରସିପ୍ ଇନ୍ this channel ବହୁତ କମ୍ ଅଛି, ବଟ୍ ମୁଁ ଏକ୍ସପେକ୍ଟ କରୁଛି ଅପକମିଂ ଡେଜ୍ ଡେଫିନେଟଲି ଇ ଭିଡ଼ିଓସ୍ ଆଣ୍ଡ ମୋର ଯେଉଁ ଏକ୍ସପିରିଏନ୍ସ ଯାକ ଅଛି ସେଟା ଡେଫିନେଟଲି ଅପକମିଂ ଡେଜ୍ ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଇନିସିଆଲି ମୁଁ ଯେବେ ଜାଣିଥିଲି ଯେ କରୋନା ସିଚୁଏସନ୍ ଯେମିତି ଷ୍ଟାର୍ଟ ହେଇକି ଅଲମୋଷ୍ଟ 1 ଇୟର୍ କମ୍ପ୍ଲିଟ୍ ହେଉଛି, ଆଣ୍ଡ ଇନିସିଆଲି ଯେବେ ଲୋକମାନେ ଟ୍ରାଭେଲ୍ କରୁଥିଲେ ସେତେବେଳେ ବହୁତ ସାରା ସାନିଟାଇଜର୍ସ, ମାସ୍କ ଏସବୁ ସୋସିଆଲ୍ ଡିଷ୍ଟାନ୍ସ ନେଇକି ଟ୍ରାଭେଲ୍ କରୁଥିଲେ। ମୁଁ ସେସବୁ ନ୍ୟୁଜ୍ ପେପରରେ ଆଣ୍ଡ ସବୁ କିଛିରେ ନ୍ୟୁଜ୍ରେ ସବୁ ଦେଖୁଥିଲୁ। ବଟ୍ ଏବେ ଯେମିତି 1 ଇୟର୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ସୋ ସେ ଯେଉଁ ଷ୍ଟ୍ରଙ୍ଗ ଆୱାରନେସ୍ ଥିଲା କି ସୋସିଆଲ୍ ଡିଷ୍ଟାନ୍ସରେ ରହିବାର ଅଛି, ମାସ୍କ ପିନ୍ଧିବାର ଅଛି, ସାନିଟାଇଜର୍ସ ୟୁଜ୍ କରିବାର ଅଛି, ସେ ସବୁ ଏବେ ଧୀରେ ଧୀରେ କମି ଆସୁଛି। ଆଣ୍ଡ ମୁଁ ଯେତିକି ଫିଲ୍ କରୁଛି ସେଇଟା ମୁଁ କହୁଛି, ମୁଁ କାହାକୁ ବ୍ଲେମ୍ କରିନି। ଇନଫ୍ୟାକ୍ଟ ମୁଁ ଆଜି ଟ୍ରାଭେଲ୍ କରିଛି ମାନେ ମୁଁ ନିଜେ ମାସ୍କ ଗୋଟେ ୟୁଜ୍ କରିଛି, ମୁଁ ନିଜେ ଗୋଟେ ହ୍ୟାଣ୍ଡ ଗୋଟେ ସାନିଟାଇଜର୍ ୟୁଜ୍ କରିଛି ଆଣ୍ଡ ସୋସିଆଲ୍ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିଛି। But there are very few people, 100%ରୁ କହିପାରିବୁ 90% ଲୋକ ମାନୁନାହାନ୍ତି ଏକା, because ସେଟା ଡିକ୍ରିଜ୍ ହେଇଯାଉଛି ସେ ଆୱାରନେସ୍ଟା। ସୋ ଡେଫିନେଟଲି ମୁଁ ସଜେଷ୍ଟ କରୁଛି, ଆପଣ ଯଦି ଡେଫିନେଟଲି ଟ୍ରାଭେଲ୍ କରୁଛନ୍ତି, so please take care of yourself, because ଅନ୍ୟ ଦ୍ୱାରା ଆପଣଙ୍କୁ ହେଲେ ସେଇଟା ବି ଖରାପ ଜିନିଷ ନା, ଆପଣ ଦ୍ୱାରା ଅନ୍ୟକୁ ହେଲେ ବି ସେଇଟା ବି ଖରାପ ଜିନିଷ। ସୋ ଆମେ ସବୁବେଳେ ଚାହିଁବା ଆମ ଦ୍ୱାରା କାହାକୁ ଖରାପ ନ ହଉ ଆଉ ଅନ୍ୟ ଲାଗି ଆମକୁ କିଛି ଖରାପ ନ ହଉ। ସୋ ଆମେ ବି ନିଜେ ପ୍ରିଭେନ୍ସନ୍ ନେବା, ଅନ୍ୟକୁ ବି ଟିକେ ଗାଇଡ଼ କରିବା, ଅନ୍ୟକୁ ସଜେଷ୍ଟ କରିବା କି ଏମିତି କର, ସେମିତି କର, ସେମିତି କର ନାହିଁ। So definitely it's my small suggestion, ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି then please maintain some social distance, use sanitizers, mask use କର। ଆମେ ଏମିତି କହିପାରିବୁନି ଯେ ମାସ୍କ ୟୁଜ୍ କଲେ, ସାନିଟାଇଜର୍ସ ୟୁଜ୍ କଲେ ଆମେ ମାନେ ତାକୁ ବଞ୍ଚେଇ ପାରିବୁ, ଆମେ କରୋନାକୁ ବନ୍ଦ କରିଦେଇ ପାରିବୁ ନା ଯେଉଁ ବି ହେବ ସେଇଟା କିଛି ରଖିପାରିବୁ, but we can take some steps. ଯେଉଁ ଜିନିଷ ହେବାର ଅଛି ତା'ର ଆଟଲିଷ୍ଟ ଟିକେ ନା ଟିକେ ପରସେଣ୍ଟ ଡିକ୍ରିଜ୍ ହେବ ଆଣ୍ଡ ସେ ଡିକ୍ରିଜ୍ ହେବାର ଆମ ହେଲ୍ଥ ପାଇଁ ବି ଭଲ, ଆମ ପାଇଁ ବି ଭଲ ଆଣ୍ଡ ଆମ ଲାଗି ଅନ୍ୟ ପାଇଁ ବି ଭଲ। ସୋ ଏତିକି ମୁଁ କହିବା ପାଇଁ ଚାହୁଁଛି। So this is all about my travel experience from Koraput, Jeypore to Ganjam, Berhampur, and it was very good and ବହୁତ ଜିନିଷ ଶିଖିଲି ଆଣ୍ଡ ବହୁତ ଜିନିଷ ଦେଖିଲି କ'ଣ ଆକ୍ଚୁଆଲି ଏବେ ସବୁ ଚାଲିଛି ଆଉ ସେ ସବୁ ଯେଉଁଟା ଦେଖିଲି ଆଣ୍ଡ ସେ ସବୁ ଯେଉଁଟା ଶିଖିଲି ସେ ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। So at last but not the least, ଯେ ବ୍ରହ୍ମପୁର ଗଞ୍ଜାମରୁ ଯଦି ଭିଡ଼ିଓସ୍ ଦେଖୁଛନ୍ତି ମୋର ପର୍ଟିକୁଲାରଲି, ଏଇଟା ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍। ଯେମିତି ମୋର ଜାଣିଥିବେ ଆପଣ, ମୋର ପ୍ରାଇମେରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଟାକି ବ୍ରାଣ୍ଡେଡ଼ ସାଇଜ୍, ଯେଉଁଟାକି ଏବେ 27,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଛି। ସେଠି କୋରାପୁଟ ଟୁରିଜମ୍ ଭିଡ଼ିଓସ୍ ଚାଲିଛି। ସୋ ମୁଁ ବ୍ରହ୍ମପୁର ରିଲେଟେଡ଼ କିଛି ଅପକମିଂ ଏବେ କିଛି ତାର ଅପଲୋଡ଼ କରିବିନି, ବଟ୍ ଅପକମିଂ ଡେଜ୍ ଡେଫିନେଟଲି ମୁଁ ପ୍ଲାନ୍ କରିଛି ତାର ବ୍ରହ୍ମପୁରର ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ପକାଇବା ପାଇଁ। ସୋ ପ୍ରେଜେଣ୍ଟଲି ଖାଣ୍ଟି କୋରାପୁଟ ଉପରେ ଏପିସୋଡ଼ ଚାଲିଛି, ସୋ ସେଇଟା ସରିଯିବ, ତାପରେ ମୁଁ ବ୍ରହ୍ମପୁର ଉପରେ ଷ୍ଟାର୍ଟ କରିବି। ବଟ୍ ଏଇ ଯେଉଁ ଚ୍ୟାନେଲରେ ଖାଣ୍ଟି ରାଇଡ଼ର ସବସ୍କ୍ରାଇବ୍ କର, because ଏଇ ଚ୍ୟାନେଲରେ ବି ବ୍ରହ୍ମପୁର ରିଲେଟେଡ଼ ବହୁତ ସାରା ବ୍ଲଗ୍ସ ଏକା ଆସିବ, ରାଇଡ଼ିଂ ବ୍ଲଗ୍ସ ହଉ, ଡେଲି ବ୍ଲଗ୍ସ ହଉ, ଲାଇଫଷ୍ଟାଇଲ୍ ବ୍ଲଗ୍ସ ବହୁତ ସାରା ଆସିବ। So stay tuned and do subscribe and channel subscribe କର, okay, and Branded Sai in Berhampur.